ଯୁଗଳ ମୂର୍ତ୍ତି ବାହାରିଛନ୍ ବିରାଟ ଶୋଭାଯାତ୍ରାନେ। ସମ୍ବଲପୁର ଶୀତଲ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବଦମ୍ପତିଙ୍କ ନଗର ବୁଲା ଧୁମଧାମନେ ମୂଲ ହେଇଛେ। ମହାଦେବ ଆର୍ ଦେବୀ ପାର୍ବତୀଙ୍କର ଯୁଗଳ ବେଶ ଦର୍ଶନ ଲାଗି ସମ୍ବଲପୁର ସହରେ ଭିଡ଼ ଏତ୍କି ଯେ ଠିଆ ହେବାର ଜାଗା ନାଇଁନ। ବେଲବୁଡ଼ାନେ ମହାଦେବ ନୂଆ ବୋହୂ ମା ପାର୍ବତୀଙ୍କୁ ସାଙ୍ଗେ ଧରିକରି ମନ୍ଦିରକେ ଫିରିଥିଲେ। ରାତିନେ ମହାଆଳତି ଉତାରୁ ଭକ୍ତମାନଙ୍କୁ ଯୁଗଳ ଦର୍ଶନ ଦେବାର୍ ଲାଗି ଦେବଦମ୍ପତି ପାଟପଟୁଆରନେ ବାହାରି କରି ଇହାଦେ ନଗର ବୁଲୁଛନ୍। ବିନବିନପଡ଼ାର ଶୋଭାଯାତ୍ରାନେ ଦେଶର ଜାଗା ଜାଗାନୁ ଆସିଥିବାର ହଜାର ହଜାର କଳାକାରମାନଙ୍କର ନାଚ ଗୀତନେ କମ୍ପୁଛେ ସମ୍ବଲପୁର ସହର। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା ରାତି ମା ପାର୍ବତୀଙ୍କର ସାଙ୍ଗେ ଭବ୍ୟ ଶୋଭାଯାତ୍ରାନେ ବାହାରିଛନ୍। ବଡ଼ା ସୁନ୍ଦର ପରଭାନେ ସଜା ହେଇଥିବାର ବାବା ବାଲୁଙ୍କେଶ୍ୱର ସିଂହବାହିନୀ ମା ପାର୍ବତୀଙ୍କର ସାଙ୍ଗେ ଶୋଭାଯାତ୍ରାନେ ବାହାରିଥିବାର ବେଲକେ ତାଙ୍କର ଦର୍ଶନ ଲାଗି ଲୋକମାନଙ୍କର ଭିଡ଼ ଜମୁଛେ। ରୂପାନେ ବନା ହେଇଥିବାର ଭବ୍ୟ ପରଭା ଶୋଭା ପାଉଛେ। ସାଂସ୍କୃତିକ ଦଲମାନେ ଯୁଗଲ ମୂର୍ତ୍ତିଙ୍କର ଆଗାଡ଼େ ନାଚ ଗୀତ କରୁଛନ୍। ନୃସିଂହ ମହାପ୍ରଭୁ ବି ନିଜର ବିମାନନେ ବସିକରି ଶୋଭାଯାତ୍ରାନେ ସାମିଲ ହେଇଛନ୍। ସିଆଡ଼େ ସାକ୍ଷୀ ଗୋପୀନାଥ ନିଜର ବିମାନନେ ବସିକରି ଦେବବିହାର ପ୍ରତିଟା ଘଟଣାର ସାକ୍ଷୀ ରହିଛନ୍। ବାବାଙ୍କର ଆଳତି ସମୟାନେ ସେନେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ ବରଗଡ଼ ସାଂସଦ ସୁରେଶ ପୂଜାରୀ।
ବିହାଘରେ ମହାପ୍ରଭୁ ବିହାଘର ଆଉ ଦେବଦେବ ମହାଦେବଙ୍କର ମାତା ପାର୍ବତୀଙ୍କର ସାଙ୍ଗରେ ବାହାଘର, ମଣିଷର ବାହାଘର ଯିବାର ଲାଗି ତ ବହୁତ ସୁଯୋଗ ପାଉଛୁ ଆମେ। ଆଉ ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କର ବାହାଘରରେ ଯିବାର ସୌଭାଗ୍ୟ ବରାତିରେ ଏବଂ ଯୁଗଳ ଶୋଭାଯାତ୍ରାରେ ମୋତେ ହେଉଛି ନିଆରା ଅନୁଭବ ଏଇଟା। ଏଥିରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସମସ୍ତେ ଆଜି ଭୋଲ ହେଇଛନ୍ ଭକ୍ତ। ଗୋଟେ ବିଷୟ ବାର୍ତ୍ତା ଯେ ସମସ୍ତଙ୍କୁ ସାଙ୍ଗରେ ନେମା, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ମହାଦେବଙ୍କର ବାର୍ତ୍ତା ଏଇଟା, ମାନବ ସମାଜ ଲାଗି ବାର୍ତ୍ତା ଏଇଟା।
ଶହ ଶହ ବର୍ଷ ପୂର୍ବରୁ ଏଇଠି ଏ ପରମ୍ପରା ଶିବ ବିବାହର ଚାଲି ଆସୁଛି। ଆମ ସହର ସମ୍ବଲପୁରରେ ବି ଇଏ ନନ୍ଦପଡ଼ାରେ ଇଏ ଅତ୍ୟନ୍ତ ବହୁତ ପୁରୁଣା ଅନୁଷ୍ଠାନ। ମୋର ସୌଭାଗ୍ୟ ଆଜି ସମ୍ବଲପୁରର ଶୀତଳ ଷଷ୍ଠୀରେ ସାମିଲ ହେଇଥିବାରୁ। ମୁଁ କିଛି ବର୍ଷ ହେଲା ଏଠିକି ଆସୁଛି, କିନ୍ତୁ ଏଇ ବର୍ଷର ଉତ୍ସାହ କୋଭିଡ଼ ପର ଅବସ୍ଥାରେ ଲୋକଙ୍କ ମନ ଭିତରେ ଅନେକ ଉତ୍ସାହ ଅଛି, ଅନେକ ଉଦ୍ଦୀପନା ଅଛି। ଇଏ ଏକ ଅନନ୍ୟ ଲୋକ ପରମ୍ପରା ଧାର୍ମିକ ଆସ୍ଥା ସାଙ୍ଗରେ ଯୋଡ଼ି ହେଇକି ଅଛି। ଏହି ଅବସରରେ ମୁଁ ରାଜ୍ୟବାସୀ ତଥା ବିଶେଷ କରିକି ସମ୍ବଲପୁର ଅଞ୍ଚଳବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କିନ୍ତୁ ଇଏ ଯାତ୍ରାର ନିଜସ୍ୱ ପରିଚୟ ଅଛି, ନିଜସ୍ୱ ଛାପ ଅଛି, ନିଜସ୍ୱ ଉନ୍ମାଦନା ଅଛି। ଶୀତଳ ଷଷ୍ଠୀକୁ ସବୁ ବର୍ଷ ରାଜ୍ୟ ତମାମ ଲୋକ ଅପେକ୍ଷା କରିକି ଥାଆନ୍ତି, ସମ୍ବଲପୁର ଆସନ୍ତି। ଏବେ ମୁଁ ଶୁଣିଲି ବରପାଲିରେ ବି ବହୁତ ପୁରୁଣା ଶୀତଳ ଷଷ୍ଠୀ ହେଉଛି। ଏ ଅଞ୍ଚଳ ଲୋକ ଉତ୍ସବରେ ମୁଖରିତ ହୁଏ, ଆସ୍ଥାରେ ଆହୁରି ମଜିଯାଏ, ଏଥିରେ ଲୋକଙ୍କର ବିଶ୍ୱାସ ଅଛି।
ଠିକ୍ ସେନ୍ତା ଝାଡ଼ୁଆପଡ଼ାର ଲୋକନାଥ ବାବା ବେଲବୁଡ଼ାକେ ମନ୍ଦିର ଫିରିଥିଲେ। ମା ପାର୍ବତୀଙ୍କୁ ଖାଲି ମହିଳାମାନେ ବୁହିଥିଲେ। ଇଠାନେ ବି ମହାଆଳତି ଉତାରୁ ଅଧା ରାତିନେ ଦେବଦମ୍ପତି ନଗର ବୁଲି ବାହାରିଛନ୍। ସୁନା ରୂପା ଅଳଙ୍କାରନେ ସଜା ହେଇକରି ବଡ଼ା ସୁନ୍ଦର ରୂପା ପରଭାର ରଥନେ ମା ପାର୍ବତୀଙ୍କୁ ସାଙ୍ଗେ ନେଇକରି ଶୋଭାଯାତ୍ରାନେ ବାହାରିଛନ୍ ଦେବଦମ୍ପତି। ତାଙ୍କର ଆଗାଡ଼େ ଘଣ୍ଟ ଶଙ୍ଖନେ ବାଟ ଘାଟ ଗର୍ଜି ଯାଉଥିବାର ବେଲକେ କଳାକାରମାନେ ବିଭୋର ହେଇକରି ନାଚୁଛନ୍।
ये मेरा पहला एक्सपीरियंस था और बहुत ही अच्छा लगा। वहाँ से हम लोग कंधे पे पार्वती जी को और शिव जी को दोनों को कंधे में ढो के लाए। बहुत ही अंदर से मैं मामा हूँ।
तो आप शिव जी को लाए?
हाँ, मैं मामा हूँ और हम लोग वहाँ से कंधे में ढो के लाए, मेरे को बहुत अच्छा लगा।
ସିଆଡ଼େ ଯେ ମୁଦିପଡ଼ାର ଜାଗେଶ୍ୱର ବାବା ମା ପାର୍ବତୀଙ୍କର ସାଙ୍ଗେ ନଗର ବୁଲି ବାହାରିଛନ୍। ସୁନା ରୂପା ରତ୍ନ ଅଳଙ୍କାରନେ ସଜେଇ ହେଇଥିବାର ଦେବଦମ୍ପତି ନିଜର ରଥନେ ବିଜେ କରିଥିଲେ। ଇଠାନେ ବି ଯୁଗଳ ମୂର୍ତ୍ତିଙ୍କର ଆଗାଡ଼େ ନାଚ ଗୀତ ଚାଲିଛେ। ହଜାର ହଜାର ଲୋକ ଦର୍ଶନ କରବାର୍ ଲାଗି ପହଞ୍ଚିଛନ୍। ଭକ୍ତିମୟ ପରିବେଶ ଦେଖବାର୍କେ ମିଲୁଛେ। ଜାଗେଶ୍ୱର ବାବା ଆର୍ ମା ପାର୍ବତୀଙ୍କର ଦର୍ଶନ କରବାର୍ ଲାଗି ଇଠାନକେ ପହଞ୍ଚିଥିଲେ ରାଜ୍ୟ ସରକାରଙ୍କର ଦୁହି ମନ୍ତ୍ରୀ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆର୍ ରୋହିତ ପୂଜାରୀ।
ଯୁଗଳ ମୂର୍ତ୍ତି ଦର୍ଶନ କରିକିରି ମୁଇଁ ବହୁତ ଧନ୍ୟ ମନେ କରୁଛେ ନିଜକେ। ମୋର ସୌଭାଗ୍ୟ ଯେ ଆଜି ମୁଇଁ ସମ୍ବଲପୁର ଆସିପାରିଛେଁ। ଛୋଟ ଦିନରୁ ସମ୍ବଲପୁରରେ ମୁଇଁ ଖେଲିଛେଁ, ବଢ଼ିଛେଁ, ପଢ଼ିଛେଁ ଏବଂ ମୁଦିପଡ଼ା GM college ଯେହେତୁ ମୋର ଏଣ୍ଟାୟାର କ୍ୟାରିୟରରେ ମୁଇଁ ରହିଛେଁ, ମୁଦିପଡ଼ାଟା ମୋର ଘର ବେଲେ ଅତ୍ୟୁକ୍ତି ନାଇଁ ହୁଏ। ତେଣୁ ଆଜି ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରିଛେଁ ଯେ ଆମର୍ ଇ ଅଞ୍ଚଳର ସମସ୍ତ ଲୋକଙ୍କୁ ସୁଖେ ରଖୁନ୍, କ୍ରପ୍ ବଢ଼ିଆ ଆସୁ, ଡାଲୁଆ କ୍ରପ୍ ଏଥର ବହୁତ ଜୋରରେ ଆସୁ ଏବଂ ଲୋକଙ୍କର ସୁଖ ସମୃଦ୍ଧି କାମନା କରିଛେଁ, ଭଗବାନଙ୍କ ଠାରେ ପ୍ରାର୍ଥନା ବି କରିଛେଁ। ସମସ୍ତେ ମୋତେ ଧନ୍ୟବାଦ ଦେଇଛନ୍। ସଭାପତି ମୁଦିପଡ଼ାର ମଧ୍ୟ ଧନ୍ୟବାଦ ଦେଲେ ଯେ ସରକାର ଠାନୁ ଆମେ ସାହାଯ୍ୟ ଏଥର ପାଇଛୁଁ ଏବଂ ବହୁତ ସମାରୋହଟା ବହୁତ ଜାକ ଜମକରେ ପାଳନ କରିପାରିଛୁଁ ବୋଲିକିରି ମୋତେ ଧନ୍ୟବାଦ ଦେଇଛନ୍।
ମୋ ଲାଗି ମୁଦିପଡ଼ା ଶୀତଲ ଷଷ୍ଠୀ ନୂଆ ନୁହେଁ, ମୁଇଁ ସବୁବେଳେ ଇନକେ ଆସିଥିସି। ଆଉ ଆଜି ମହାପ୍ରଭୁ ଯୋଗେଶ୍ୱର ବାବା ଏବଂ ଆମର ପାର୍ବତୀ ମାଙ୍କର ଯେନ୍ ବିହାଘର ବିହା ହେଇ ସମ୍ପନ୍ନ ହେଇସାରିଛେ, ମୁଇଁ ଏଇ ଶୁଭ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଦେମି ଏବଂ ଆମର ସମ୍ବଲପୁର ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ ଇ ସମୟରେ ସମସ୍ତେ ଯେନ୍ତା ନୂଆଖାଇରେ ଆସିଥିସନ୍ ଆଜି ସମ୍ବଲପୁର ମାଟିକେ, ସେନ୍ତା ଏଛେନ୍ ଦେଶରୁ ବିଭିନ୍ନ କୋଣରୁ ଓଡ଼ିଶାରୁ ଆଜି ଆସିଛନ୍ ସମ୍ବଲପୁରକେ। ସମସ୍ତଙ୍କର ସ୍ୱାଗତ। ଏବଂ ବିଗତ ଦିନରେ ମୁଇଁ ବି ପାର୍ବତୀ ମାଙ୍କର ଭାଇ ଭାବରେ ମୋର ବାପା ମା କନ୍ୟାଦାନ କରିଥିଲେ। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ସୌଭାଗ୍ୟର କଥା। ଆଉ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ। ଏଇଟା ଆମର ସମ୍ବଲପୁରର ମୁଖ୍ୟ ପର୍ବ। ଧନ୍ୟବାଦ।
ଅହಂ ନିର୍ବିକଳ୍ପୋ ନିରାକାର ରୂପಂ ବିଭୂତ୍ୱାଚ ସର୍ବତ୍ର ସର୍ବେନ୍ଦ୍ରିୟାଣାಂ ନ ଚାସଙ୍ଗତ ନୈବ ମୁକ୍ତିର୍ନ ମୟ୍ୟ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ସବୁଆଡ଼େ ଶୁଣବାର୍କେ ମିଲୁଛେ ହର ହର ମହାଦେବ। ମହାରୁଦ୍ର ଆର୍ ମହାମାୟାଙ୍କର ମିଲନଟା ସଂସାରର ଲାଗି ଶୁଭ ବୋଲିକରି ଲୋକଙ୍କର ଯେନ୍ ବିଶ୍ୱାସ ରହିଛେ, ଶୀତଲ ଷଷ୍ଠୀ ଯାତ୍ରାନେ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରବାର୍ ଲାଗି ସମ୍ବଲପୁରନେ ଦେଖବାର୍କେ ମିଲୁଛେ ଜନସମୁଦ୍ର। ରାଏତ ବି ଦିନ ବାଗିର ଲାଗୁଛେ, ଠିଆ ହେବାର୍ ଲାଗି ଜାଗା ନାଇଁନ, କିନ୍ତୁ ସବୁଆଡ଼େ ଲୋକଙ୍କର ଭିତରେ ଉସତ ଉସ୍ନାକି। ଜୁହାର।